ଲାଗିବ ଯେମିତି ଆପଣ ଫ୍ଲାଇଟ୍ରେ ଆସୁଛନ୍ତି ପ୍ୟାକିଂ ହେଇକି। ପ୍ରୀତି ବର୍ତ୍ତମାନ ତାଙ୍କର ଖାଇବାର ଏକ୍ସାଇଟେସନ୍ ଦେଖିକି ବର୍ତ୍ତମାନ ମ୍ୟୁଜିକ୍ ଦେଉଛି। ଏଟା କ'ଣ ହବ? ଜାଲ କ'ଣ ହବ?
ଗୋଟେ ଆମ୍ବ କହିଛି କଣ?
ବର୍ତ୍ତମାନ ମାନି ବର୍ତ୍ତମାନ ପପେୟା କାଟି ସାରିଲେନି।
ଆଜିକାଲି ସବୁ ଫ୍ରୁଟ୍ସ ଖାଇ ଚାଲିଛନ୍ତି ହିରୋ।
ଆଉ ବର୍ତ୍ତମାନ ପ୍ରୀତି ବର୍ତ୍ତମାନ ତାଙ୍କର ଖାଇବାର ଏକ୍ସାଇଟେସନ୍ ଦେଖିକି ବର୍ତ୍ତମାନ ମ୍ୟୁଜିକ୍ ଦେଉଛି। ଏଟା କୋଉ ମ୍ୟୁଜିକ୍ ମା? ସେ ବର୍ତ୍ତମାନ ମ୍ୟୁଜିକ୍ ଦେଇ ଚାଲିଛନ୍ତି, କୌଣସି ଇଏ ନାହିଁ। ପପୟାକୁ ଧୀରେ ଧୀରେ ତାକୁ ତାର ଚୋପା ଛଡ଼ି ସାରିଲେନି। ତାପରେ ଆଉ କିଛି ସମୟ ପରେ ଆମର ପପୟା ଖିଆ ଆରମ୍ଭ ହେବ। ପପୟା ଆମ ବାଡ଼ିରେ ଗଛ ଅଛି, କିନ୍ତୁ ଆମ ବାଡ଼ିରେ ପପୟା ବର୍ତ୍ତମାନ ପାଚି ନାହିଁ। ପାଖ
ପାଚିଥିଲା ଛୋଟ, ସେଟା ଖାଇସାରିଛି ଅଲରେଡି ପ୍ରୀତି।
ଖିଆ ସରିଲାନି, ପୁଣି ତାପରେ ଏଠି ମୋର ସାଙ୍ଗ ଗୋଟେ, ଆପଣମାନଙ୍କୁ ମୁଁ ସବୁବେଳେ ୟୁଟ୍ୟୁବରେ ଦେଖାଇ, ସେଇ ସାଙ୍ଗ ବର୍ତ୍ତମାନ ମୋର ଦେଇଛନ୍ତି ଏଇଟା ପପୟା ପ୍ରୀତି ପାଇଁ ଦେଇଛନ୍ତି।
ଏଟା ବନ୍ଧୁର ବାଡି ମା।
ପ୍ରୀତି ଖାଇବା ପାଇଁ ଯେଉଁ ଏକ୍ସାଇଟେସନଟା ଆପଣ ଦେଖି ନିଅନ୍ତୁ। ପ୍ରୀତି ଖାଇବା ଆଗରୁ ମୁଁ କ'ଣ କରିବି, ଆଗେ ମୁଁ ନିଜେ ଖାଇଦେବି।
ବାପା ଖାଇଦେଲେ, ବାପା ଖାଇଦେଲେ, ଆସ।
ବାପ ମା।
ସେଠି ଲଙ୍ଗ କରିଦେବ ପ୍ରୀତିକି, ସେପଟେ ମଝିର ଗୋଟେ କ୍ଲିୟର ଅଛି।
କ'ଣ ହବ? ଜାଲ କ'ଣ ହବ? କ'ଣ ହବ? କ'ଣ ହବ?
ଏବେ ଆମର ଏଇ ପଛପଟଟା ବାବୁ ଆମର କୁଦାଳୁଛନ୍ତି, କ୍ଲିନ୍ କରାହଉଛି ସବୁଟା। ହଉ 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 ହଉ, ମୁଁ ଟିକେ ଝାଡ଼ୁ ମାରିଦିଏ ଯାଏଁ। ଏଗୁଡ଼ାକ ସବୁ ପଡ଼ିଛି, ସେ ପୁରା ଫୁଲ ହେଇକି ପଡ଼ିଥିଲା। ଏଇଟା ଆମ ମଦରଙ୍ଗା ଶାଗ ପୁରା ଖରାପ ହେଇଯାଇଛି ପଡ଼ିକି ଗଛଟା।
ମା ଖେଲୁଛ? ମା କ'ଣ ଖେଳୁଛ? ସେଇଟା ଖେଳୁଛ। ହଉ, ଖେଳି ପକାଅ ମା। କ'ଣ କ'ଣ ଖୋଜୁଛ ମା? ହଁ, ଏଇଟା ନିଅ। ହଁ, ଆଉ ଏଇଟା ନିଅ। ହଉ, ନେମି, ଖେଲି ପକାଅ। ଏଇ ନିଅ। ମୁଢ଼ି ଖିଆ ଆରମ୍ଭ କରିବା। ଯେହେତୁ ଆମେ ବାଲେଶ୍ୱର ପିଲା, ମୁଢ଼ି ତ ନ ଖାଇଲେ ନ ହେବ। ତେଣୁ ମୁଢ଼ି ସହିତ ଏକ ନୂଆ ବର୍ତ୍ତମାନ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରାହେଲା। ମାନି ବର୍ତ୍ତମାନ ମୁଢ଼ି ସହିତ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେଲା, ତରକାରୀ, ମୁଢ଼ି, ତା ସହିତ ତୁମର ଗୋଟେ ନୂଆ ମିକ୍ସଚର।
କିଛି ନାହିଁ। ତରକାରୀ। ମିକ୍ସଚର।
ଆଉ ଏ ପିଲାଟାକୁ ଟିକେ ଦେଖନ୍ତୁ, ଇଏ ହେଲାଣି ୟାଙ୍କର ଟିକେ ମୋବାଇଲ ଦୋଷ ରହୁଛି, ବୁଝିଲା କି? ବାପା, ଆମ ରୁମ୍ ପାଖରେ ଥିବା ଇସ୍କନ ମନ୍ଦିରରୁ ଆମେ ସେଦିନ କିଛି ପ୍ରସାଦ ଆଣିଥିଲୁ ଆଉ ତାର ଅନବକ୍ସିଂ କରୁଛନ୍ତି। ଚାଲନ୍ତୁ ଦେଖିବା।
ହଁ, ଜଲ।
ଯେମିତି ଆପଣ ଫ୍ଲାଇଟ୍ରେ ଆସୁଛନ୍ତି ପ୍ୟାକିଂ ହେଇକି। ଯେଉଁଟା ବର୍ତ୍ତମାନ ପ୍ରସାଦ ଅନବକ୍ସିଂ ହେଉଛି। ସେଟା ହେଲା ବେଗୁନି। ଏଟା ଆମ ଓଡ଼ିଶାର ନୁହେଁ ଯେ ତୋତେ ଏକ ନମ୍ବର ପ୍ରସାଦ ଦେବେ। ପ୍ରସାଦ ଅନବକ୍ସିଂ ପରେ ପ୍ରୀତି, ମୁଁ, ମାନି ସମସ୍ତେ ଆମେ ପ୍ରସାଦ ସେବନ କଲୁ ଖୁସି ମନରେ। ଆଉ ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ମାନି କ'ଣ କହୁଛନ୍ତି।
ମାନେ ଖଟା ଏଇଟା। ହଁ, ଗୋଟେ ଆମ୍ବ କହିଛି କଣ? ସେଥିରେ ବାଇଗଣ ଛୁଆ ଭଲ ଲାଗେ।
ବାଇଗଣ ତ ଛାଣିଦେଲେ ଖାଆନ୍ତା, 60 ଟଙ୍କା ବାଇଗଣ କିଲୋ।
ଏ ତ ଖାଏ ଭଲ, ମୁଁ ୟାକୁ ଛାଣିକି ତ ଦିଏ।
ଏଇ ଆଠି ନେ ପାଣ୍ଡା ନାଇଁ।
ତମେ ଖାଇବ।
ଏ ପିଲାଙ୍କର ମୁହଁଟାକୁ ଟିକେ ଦର୍ଶନ କରନ୍ତୁ। कैसा लग रहा है मेरा मजाक?
ତାଙ୍କର ଏଇଟା କି ମସଲା ପକାନ୍ତି ନା?